ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା କୋଣ ଓ କୋଣର ମାପ। ପୂର୍ବ ଏପିସୋଡ଼ରେ ଆମେ ଏମିତି କାଗଜ ଖଣ୍ଡ ଭାଙ୍ଗି ସେ ବିଷୟରେ ଆମେ ଜାଣିଲେ। ଆଜି ଏଇ ତୁମ ବହି ପୃଷ୍ଠାର 4, ପୃଷ୍ଠା 4ର ଦେଖ, ଏମିତି ଏକ ଚିତ୍ର ଅଛି ଗୋଟେ ଚଢ଼େଇର। ବିଭିନ୍ନ ସମୟରେ ଗୋଡ଼, ଥଣ୍ଟ, ବେକ, ଡେଣା ଇତ୍ୟାଦିର ଅବସ୍ଥିତିକୁ ମିତାଲି ବିଭିନ୍ନ ପ୍ରକାରରେ ଚିତ୍ର ତିଆରି କଲା। ସେଗୁଡ଼ିକ ଲକ୍ଷ୍ୟ କର ଆଉ କେଉଁଠି କେଉଁ କୋଣ ସୃଷ୍ଟି ହେଇଛି ସେଇଟାକୁ ଚିହ୍ନିବା। ମାନେ ଯେଉଁଠି ସୂକ୍ଷ୍ମ କୋଣ ସୃଷ୍ଟି ହେଉଛି ସେଇଠି 1 ଚିହ୍ନ ଦେବା। ଯେଉଁଠି ସମକୋଣ ଚିହ୍ନ କୋଣ ହେଉଛି ସେଇଠି ଆମେ 2 ଲେଖିବା। ଯେଉଁଠି ସ୍ଥୂଳ କୋଣ କ'ଣ ହେଉଛି ସେଇଠି 3 ଲେଖିବା। ଯେଉଁଠି ସ୍ଥୂଳ କୋଣ ସୃଷ୍ଟି ହେଉଛି ସେଇଠି 3 ଲେଖିବା। ତାହେଲେ ଆମେ ଏଇ ଚିତ୍ରକୁ ମୁଁ ଆଙ୍କିଛି, ତୁମ ବହିରେ ଏମିତି ଚିତ୍ର ଅଛି। ତୁମେମାନେ ଏଇ ଚିତ୍ରକୁ ଦେଖ ଆଉ କେଉଁଠି କେଉଁ କୋଣ ସୃଷ୍ଟି ହେଇଛି ସେଇଠି ଆମେ ଲେଖିବା। ଏଇଟା ହେଉଛି ଏକ ଚିତ୍ର, 1 ନମ୍ବର ଚିତ୍ର, ଏଇଟା 2 ନମ୍ବର ଚିତ୍ର, ଏଇଟା 3 ନମ୍ବର ଚିତ୍ର। ତୁମ ବହିରେ ଏମିତି ଏକ ଚିତ୍ର, ତୁମ ସାଙ୍ଗ ମିତାଲି ଏମିତି ଏକ ଚିତ୍ର ଆଙ୍କିଛନ୍ତି। ସେଇଠି କେଉଁ କୋଣ ସୃଷ୍ଟି ହେଉଛି ଆମେ ଦେଖିବା। ଯେଉଁଠି ସୂକ୍ଷ୍ମ କୋଣ ସେଇଠି 1 ଲେଖିବା, ଯେଉଁଠି ସମକୋଣ ସେଇଠି 2 ଲେଖିବା, ଆଉ ଯେଉଁଠି ସ୍ଥୂଳ କୋଣ ସେଇଠି 3 ଲେଖିବା। ତାହେଲେ ଏଇ ଚିତ୍ରଟିକୁ ଦେଖ। ପ୍ରଥମେ ଏକ ଚିତ୍ରକୁ ଆମେ ଦେଖିବା। ଏଇଟା, ଏଇଟା ଆଉ ଏଇଟା ଗଣେ କୋଣ ସୃଷ୍ଟି ହେଇଛି। ଏଇଟା 90 ଡିଗ୍ରୀ ହେବ ନା ହେବନି, 90 ଡିଗ୍ରୀରୁ କମ୍ ହେବ। ତାହେଲେ ଏଇଟା ହେଉଛି ସୂକ୍ଷ୍ମ କୋଣ। ତାହେଲେ ଏଠି ଆମେ 1 ଲେଖିବା। ତାପରେ ଏଇଟା ଆଉ ଏଇଟା କେଉଁ କୋଣ ସୃଷ୍ଟି କରୁଛି ତୁମେ ଯଦି ଜାଣିପାରୁନ ତୁମ ପ୍ରଟ୍ରାକ୍ଟର ସାହାଯ୍ୟରେ ମାପି ନିଅ। ତାହେଲେ ଆମେ ଏଇଠି ରଖିବା। ଏ ପ୍ରଟ୍ରାକ୍ଟରକୁ ଆମେ ଏମିତି ରଖିବା, ଏ ମଝିରେ ଏମିତି ରଖିବା। ଏଇଟା ହେଉଛି 0, ଏଟା 10। ତାହେଲେ ଏଇଠି କୋଉଠି ସୃଷ୍ଟି ହେଉଛି? ଏଇଠି ହେଉଛି ମାନେ 90 ଡିଗ୍ରୀରୁ ବେଶୀ, 90 ଡିଗ୍ରୀରୁ ବେଶୀ ହେଉଛି। ତାହେଲେ ସେଟା କୋଉ କୋଣ? ଏଇଟା ହେଉଛି ସ୍ଥୂଳ କୋଣ। ସ୍ଥୂଳ କୋଣରେ କ'ଣ ଲେଖିବା? 3। ତାହେଲେ ଏଇଟା କୋଉ କୋଣ ଆସିବ? ଏଇଟା କୋଉ କୋଣ ଆସିବ? ଏଇଟା ହେଉଛି ମାନେ 90 ଡିଗ୍ରୀ ହେବନି, ଏଇଠୁ ଏତିକି 90 ଡିଗ୍ରୀ ହେବନି, ସେଇଟା ପାଇଁ ଏଇଟା 1 ଲେଖିବା। ଏଇଟା ସୂକ୍ଷ୍ମ କୋଣ। ଆଉ ଏଇଠୁ ଏତିକି ଯୋଉଟା, ଏଇଟା ହେଉଛି ସମକୋଣ। ସମକୋଣରେ କୋଉ ଲେଖିବା? 2। ଏଇଟା କ'ଣ ହେଉଛି? ସୂକ୍ଷ୍ମ କୋଣ, ଏଠି 1 ଲେଖିବା। ଏଇଟା ବି ସୂକ୍ଷ୍ମ କୋଣ, ସେଥିପାଇଁ 1 ଲେଖିବା। ତାହେଲେ ତୁମେମାନେ ଜାଣିଲ। ତୁମେମାନେ ତୁମ ଖାତାରେ ଆଙ୍କ ଆଉ ଏମିତି ନମ୍ବର ଦିଅ। ତାପରେ ଏଇଠୁ ଏଇଠି କି କୋଣ ସୃଷ୍ଟି ହେଉଛି? ଏଇଟା 90 ଡିଗ୍ରୀରୁ ବେଶୀ ହେବ, 180 ଡିଗ୍ରୀରୁ କମ୍ ହେବ। ଏଇଟା ହେଉଛି 3 ଲେଖିବା, ମାନେ ସ୍ଥୂଳ କୋଣ। ତାହେଲେ ତାପରେ ଆମେ 2 ନମ୍ବର ଚିତ୍ରକୁ ଦେଖିବା। ଏଇଠୁ ଏଇଠି କି କୋଣ ସୃଷ୍ଟି କରୁଛି? ପୁରା 90 ଡିଗ୍ରୀ। 90 ଡିଗ୍ରୀ ହେଉଛି ସମକୋଣ। ସମକୋଣ ହେଲେ କ'ଣ ଲେଖିବା? 2 ଲେଖିବା। ତାପରେ ଏଇଟାକୁ ଦେଖ, ଏଇଟା 90 ଡିଗ୍ରୀରୁ କମ୍ ହେବ, ଏଇଟା ହେଉଛି ସୂକ୍ଷ୍ମ କୋଣ, 1 ଲେଖିବା। ଏଇଟା କେତେ ହେବ?
ଏଇଟା ମାନେ 90 ଡିଗ୍ରୀରୁ ବେଶୀ ହେବ, ଏଇଟା ସ୍ଥୂଳ କୋଣ, ମାନେ 3 ଲେଖିବା। ଏଇଟା, ଏଇଟା ଆଉ ଏଇଟା ମାନେ 90 ଡିଗ୍ରୀରୁ କମ୍ ହେବ, ମାନେ ସୂକ୍ଷ୍ମ କୋଣ, ଏଇଟା 1 ଲେଖିବା। ଏଇଟା ଆଉ ଏଇଟା ଯୋଉ କୋଣ ସୃଷ୍ଟି ହେଇଛି ସେଇଟା ହେଉଛି ଏଇଟା। ଏମିତି ଏମିତି କରି ଯଦି ଆମେ ଦେଖିବା, ତାହେଲେ ଏଇଟା ପୁରା 90 ଡିଗ୍ରୀ ହେଉଛି, ସେଥିପାଇଁ ଏଠି 2 ଲେଖିବା। ଆଉ ଏଇ କୋଣ 90 ଡିଗ୍ରୀରୁ କମ୍, ସେଥିପାଇଁ 1 ଲେଖିବା। ଏଇ ଆଉ ଏଇଟା କୋଣ 90 ଡିଗ୍ରୀରୁ କମ୍ ହେବ, ସେଥିପାଇଁ 1, ମାନେ ସୂକ୍ଷ୍ମ କୋଣ। ତାହେଲେ ଆମେ ଜାଣିଲେ। ତାପରେ ଏଇଟା ଆଉ ଏଇ ମାନେ ଏଇ କୋଣ ଏଇଟା ମାନେ 90 ଡିଗ୍ରୀରୁ ବେଶୀ ହେବ, ଏଇଟା 3 ଲେଖିବା। ତାପରେ ଏଇ କୋଣ ବି ମାନେ 90 ଡିଗ୍ରୀରୁ ବେଶୀ ହେବ, ଏଠି 3 ଲେଖିବା। ଏଇ କୋଣ ବି ମାନେ 90 ଡିଗ୍ରୀରୁ ବେଶୀ ହେବ, ସେଥିପାଇଁ ଆମେ 3 ଲେଖିବା। ତାହେଲେ ଆମେ ଜାଣିଲେ। ତାପରେ ଆମେ 3 ଚିତ୍ରକୁ ଦେଖିବା। ଏଇଟା କୋଉ କୋଣ ସୃଷ୍ଟି କରିଛି? ଏଇଟା ହେଉଛି ସୂକ୍ଷ୍ମ କୋଣ, 1 ଲେଖିବା। ତାପରେ ଏଇଠୁ ଏତିକି ହେଉଛି ସ୍ଥୂଳ କୋଣ, ସେଠି 3 ଲେଖିବା। ଏଇଟା ବି ସୂକ୍ଷ୍ମ କୋଣ, ଏଠି 1 ଲେଖିବା। ଏଇଠୁ ଏତିକି ହେଉଛି କ'ଣ? ଏଠି ତ କ'ଣ ହେବନି। ଏଇଠି ହେଉଛି ସ୍ଥୂଳ କୋଣ, ଏଠି 3 ଲେଖିବା। ତାପରେ ଏଇଠୁ ଏତିକି ଯୋଉ କୋଣ ସୃଷ୍ଟି ହେଉଛି, ଏଇଟା ହେଉଛି ସ୍ଥୂଳ କୋଣ, ଏଠି 3 ଲେଖିବା। ତୁମେମାନେ ବି ଏମିତି ବହିରେ ଯେମିତି ଚିତ୍ର ଅଛି, ବହିରେ ଯେଉଁ ଚିତ୍ର ଅଛି, ତୁମେ ଖାତାରେ ମାନେ ବଡ଼ ବଡ଼ କରି ଚିତ୍ର ଆଙ୍କିବ, ତାପରେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବ। ତାପରେ ମାପିକରି କେଉଁ କୋଣ ମାନେ କେଉଁଠି କେଉଁ କୋଣ କେତେ ଡିଗ୍ରୀ, କେଉଁ କୋଣ କେତେ ଡିଗ୍ରୀ ବାହାରିଲା, ତାପରେ ଲେଖିବ। ମାନେ ଯେଉଁ କୋଣ ମାନେ ସୂକ୍ଷ୍ମ କୋଣ ମାନେ 90 ଡିଗ୍ରୀରୁ କମ୍, ସେଇଠି 1 ଲେଖିବ। ଯେଉଁଟା ସମକୋଣ ମାନେ ପୁରା 90 ଡିଗ୍ରୀ, ସେଇଠି 2 ଲେଖିବ। ଯେଉଁଟା ମାନେ 3 ଡିଗ୍ରୀ ନାଇଁ 3 କୋଣ ମାନେ ସ୍ଥୂଳ କୋଣ, ସେଠି 90 ଡିଗ୍ରୀରୁ ବେଶୀ ଯେଉଁଟା ହେବ ସେଠି 3 ଲେଖିବ। ତୁମେମାନେ ବି ଏମିତି ଚିତ୍ର ଆଙ୍କିବ, ତାପରେ ଲେଖିବ। ବୁଝି ଯାଇଥିବ ଏଇଟା।
ଏଇଟା ହେଉଛି 3 ଚିତ୍ର। ତାହେଲେ 3 ଚିତ୍ରରେ ଏଇଟା ହେଉଛି ସ୍ଥୂଳ କୋଣ, ଏଇଟା ହେଉଛି ସ୍ଥୂଳ କୋଣ, ସ୍ଥୂଳ କୋଣରେ 3 ଲେଖିବା। ଏଇଟା ହେଉଛି ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣରେ 1 ଲେଖିବା। ଏଇଟା ବି ଗୋଟେ ସୂକ୍ଷ୍ମ କୋଣ, ଏଇଟା ବି ଗୋଟେ 1 ଲେଖିବା। ଏଇଟା ବି ଗୋଟେ, ଏଇଟା ହେଉଛି ସ୍ଥୂଳ କୋଣ, ମାନେ 90 ଡିଗ୍ରୀରୁ ବେଶୀ ଅଛି, ସେଥିପାଇଁ ଏଇଠି 3 ଲେଖିବା। ଆଉ ଏଇଠି ବି ଗୋଟେ କୋଣ, ଏଇଠି ଏଇଟା ବି ମାନେ 90 ଡିଗ୍ରୀରୁ ବେଶୀ ହେବ, ସେଥିପାଇଁ ଏଇଠି 3 ଲେଖିବା। ତାହେଲେ ଏଇଟା ଆମେ ଜାଣିଲେ, ଏଇଟା ହେଉଛି ସ୍ଥୂଳ କୋଣ, ସ୍ଥୂଳ କୋଣରେ 3, ସୂକ୍ଷ୍ମ କୋଣରେ 1, 1, ଆଉ ସ୍ଥୂଳ କୋଣରେ 2 ନା 3, 3। ତାହେଲେ ଆମେ ଜାଣିଲେ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଆଉ ସମକୋଣ।